ପିଲାମାନେ, ସ୍ୱାଗତ, ଅଭିନନ୍ଦନ। ଆମେ ପୂର୍ବ କାଳାଂଶରେ ମାଡାମ୍ କ୍ୟୁରିଙ୍କ ବିଷୟରେ ପଢ଼ିଥିଲେ। ମାଡାମ୍ କ୍ୟୁରୀ କିପରି ଦୁଃଖ ଦାରିଦ୍ର୍ୟ ସହିତ ଲଢ଼ି ଲଢ଼ି ଶେଷରେ ସେ ବିଜୟ ଲାଭ କଲେ ବା ବିଜୟ ମଣ୍ଡିତ ହେଲେ। ସେ ପଦାର୍ଥ ବିଜ୍ଞାନରେ MSc pass କରି ପ୍ରଥମ ସ୍ଥାନ ଅଧିକାର କଲେ। ତାପରେ ସେ ଗବେଷଣା କାର୍ଯ୍ୟରେ ମନ ବଳାଇଲେ। ଗବେଷଣା କରିବା ପାଇଁ ତାଙ୍କର ବହୁତ ଇଚ୍ଛା ହେଲା। ସେ ବିଜ୍ଞାନକୁ ଖୁବ୍ ଭଲ ପାଉଥିଲେ। ବିଜ୍ଞାନ ଥିଲା ତାଙ୍କର ପ୍ରାଣ, ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ। ଅଧିକରୁ ଅଧିକ ଜ୍ଞାନ ଆହରଣ କରିବା ତାଙ୍କର ବ୍ରତ ଥିଲା। ତେଣୁ ସେ ଗବେଷଣା କାର୍ଯ୍ୟରେ ନିଜକୁ ସାମିଲ କଲେ। ତାପରେ ଯୁବ ବୈଜ୍ଞାନିକ ପେରି କ୍ୟୁରିଙ୍କ ସହିତ ମାଡାମ୍ କ୍ୟୁରିଙ୍କର ବିବାହ ହେଲା। ପେରି କ୍ୟୁରୀ ମଧ୍ୟ ଜଣେ ବୈଜ୍ଞାନିକ ଥିଲେ। ଦୁହେଁ ମିଶି ଗବେଷଣା କାର୍ଯ୍ୟ ଆରମ୍ଭ କଲେ। ଗବେଷଣା କାର୍ଯ୍ୟରେ ଦୁଇ ଜଣ ଯାକ ଏତେ ଓତପ୍ରୋତ ଭାବରେ ଜଡ଼ିତ ହେଲେ ଯେ ଦିନ ରାତି ଏକ କରିଦେଲେ ଏବଂ ଶେଷରେ ସେ ରେଡ଼ିୟମ୍ ଆବିଷ୍କାର କଲେ। ରେଡ଼ିୟମ୍ ଆବିଷ୍କାର କରି ନୋବେଲ ପୁରସ୍କାର ପାଇଲେ ଏବଂ ପୃଥିବୀର କୋଣ ଅନୁକୋଣରୁ ତାଙ୍କୁ ଶୁଭେଚ୍ଛାର ବାର୍ତ୍ତା ଆସିଲା। ଯଦି ସେ ରେଡ଼ିୟମକୁ ନିଜର ବ୍ୟକ୍ତିଗତ ସମ୍ପତ୍ତି କରିଥାନ୍ତେ, ତାହେଲେ ସେ କ'ଣ କରିଥାନ୍ତେ ନା କୋଟିପତି ହେଇଯାଇଥାନ୍ତେ। କିନ୍ତୁ ସେ ଦୁହେଁ ତାହା କଲେ ନାହିଁ। ସେ କ'ଣ କଲେ ନା ଲୋକମାନଙ୍କର ମଙ୍ଗଳ ପାଇଁ ରେଡ଼ିୟମକୁ ଦାନ କରିଦେଲେ। ତାପରେ ପରବର୍ତ୍ତୀ ବିଷୟକୁ ଯିବା, ଆଲୋଚନା କରିବା। ସମସ୍ତେ ବହି ଦେଖିବ। ନୋବେଲ ପୁରସ୍କାର ପାଇବାର 3 ବର୍ଷ ପରେ ଗୋଟିଏ ମଟର ଦୁର୍ଘଟଣାରେ ପେରି କ୍ୟୁରିଙ୍କର ପରଲୋକ ଘଟିଲା। ମେରି ସ୍ୱାମୀଙ୍କର ଚାକିରିରେ ନିଯୁକ୍ତ ହେଲେ। ତାଙ୍କ ହାତରେ କି କୁହୁକ ଥିଲା କେଜାଣି, ସେ ଯାହାକୁ ଛୁଇଁ ଦେଉଥିଲେ ତାହା ସୁନା ପାଲଟି ଯାଉଥିଲା। ସେ ରାସାୟନିକ ବିଜ୍ଞାନରେ ଗବେଷଣା ଚଳାଇଲେ। ସେଥିରେ ମଧ୍ୟ ସେ ନୋବେଲ ପୁରସ୍କାର ପାଇଲେ। ସେ ହେଉଛନ୍ତି ପୃଥିବୀର ଏକମାତ୍ର ମହିଳା ଯେ କି ଦୁଇ ଦୁଇ ଥର ନୋବେଲ ପୁରସ୍କାର ଲାଭ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ତାଙ୍କର କନ୍ୟା ଆଇରିନ୍ ଜୋଲିଏଟ୍ ଏବଂ ଜ୍ୱାଇଁ ଫ୍ରେଡରିକ୍ ମଧ୍ୟ ରାସାୟନିକ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିଲେ। ନୋବେଲ ପୁରସ୍କାର ପାଇବାର 3 ବର୍ଷ ପରେ ମାଡାମ୍ କ୍ୟୁରିଙ୍କ ସ୍ୱାମୀ ପେରି କ୍ୟୁରିଙ୍କର ମଟର ଦୁର୍ଘଟଣାରେ ମୃତ୍ୟୁ ହେଲା। ତାପରେ ତାଙ୍କ ସ୍ୱାମୀଙ୍କ ଚାକିରିରେ ସେ ନିଯୁକ୍ତି ହେଲେ। ସେଥିରେ ମଧ୍ୟ ସେ କ'ଣ କଲେ ନା ବିଜୟ ଲାଭ କଲେ। ସେଥିରେ ମଧ୍ୟ ସେ ନୋବେଲ ପୁରସ୍କାର ପାଇଲେ। ତାଙ୍କର ଜ୍ୱାଇଁ ଆଉ ଝିଅ, ଝିଅର ନାଁ ହେଉଛି ଆଇରିନ୍ ଜୋଲିଏଟ୍ ଆଉ ଜ୍ୱାଇଁଙ୍କ ନାଁ ହେଉଛି ଫ୍ରେଡରିକ୍। ସେ ମଧ୍ୟ ଦୁହେଁ ବୈଜ୍ଞାନିକ ହେଲେ। ଦୁହେଁ ମଧ୍ୟ ରାସାୟନିକ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଲେ। ମାଡାମ୍ କ୍ୟୁରୀ ତାଙ୍କ ସ୍ୱାମୀକୁ ଖୁବ୍ ଭଲ ପାଉଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ସେ ସବୁଦିନ ତାଙ୍କୁ ମନେ ପକାନ୍ତି, ତାଙ୍କ ଉଦ୍ଦେଶ୍ୟରେ ଚିଠି ଲେଖନ୍ତି। ହେଲେ ସେ ଚିଠି ସ୍ୱାମୀଙ୍କ ନିକଟରେ ପହଞ୍ଚେ ନାହିଁ। ଗୋଟିଏ ଚିଠିରେ ସେ ଲେଖିଥିଲେ, "ହେ ମୋର ପ୍ରିୟ ପେରି, ତୁମେ ଆଲୋକକୁ ଭଲ ପାଅ, ଫୁଲକୁ ଭଲ ପାଅ। ଆଜି ଜଗତରେ କେତେ ଆଲୋକ, ବଗିଚାରେ କେତେ ଫୁଲ। ଅଥଚ ତୁମେ ଯେଉଁ ଅନ୍ଧାରରେ ମୋତେ ଛାଡ଼ି ଚାଲି ଯାଇଥିଲ, ମୁଁ ସେହି ଅନ୍ଧାରରେ ଅଛି।" ମାଡାମ୍ କ୍ୟୁରିଙ୍କ ସ୍ୱାମୀ ଯେତେବେଳେ ମରିଗଲେ, ମାଡାମ୍ କ୍ୟୁରୀ ବହୁତ ମର୍ମାହତ ହେଲେ, ବହୁତ ଦୁଃଖ ତାଙ୍କୁ ହେଲା। ସେ ସବୁଦିନ ତାଙ୍କ ସ୍ୱାମୀଙ୍କୁ ମନେ ପକାନ୍ତି, ସ୍ୱାମୀଙ୍କ ସ୍ମୃତିକୁ ମନେ ମନେ ଭାବନ୍ତି। ସବୁ ପ୍ରତିଦିନ ଏ ସ୍ୱାମୀଙ୍କ ସ୍ମୃତିକୁ ମନେ ପକାଇ ସେ ଚିଠି ଲେଖନ୍ତି। ଚିଠିରେ ଥରେ ସେ ଲେଖିଛନ୍ତି, "ହେ ମୋର ପ୍ରିୟ ପେରି, ତୁମେ ଆଲୋକକୁ ଭଲ ପାଅ, ଫୁଲକୁ ଭଲ ପାଅ।" ଅର୍ଥାତ୍ ମାଡାମ୍ କ୍ୟୁରିଙ୍କ ସ୍ୱାମୀ ମଧ୍ୟ ଥିଲେ କ'ଣ ଜଣେ ବୈଜ୍ଞାନିକ। ସେ ମଧ୍ୟ ନୋବେଲ ପୁରସ୍କାର ପାଇଥିଲେ। ତାଙ୍କର କହିବାର ଉଦ୍ଦେଶ୍ୟ ହେଉଛି, ସେ ଯେଉଁ ବା ପେରି କ୍ୟୁରୀ ଯେଉଁ ଗବେଷଣାର ଆଲୋକ ଖେଳାଇ ଦେଇ ରୋଗୀମାନଙ୍କୁ ଉପକୃତ କରାଉଛନ୍ତି ବା ରୋଗୀମାନଙ୍କୁ ଭଲ କରାଉଛନ୍ତି, ଯାହାଦ୍ୱାରା ଯେଉଁ ରେଡ଼ିୟମ୍ ଦ୍ୱାରା ରୋଗୀମାନେ ଭଲ ହେଉଛନ୍ତି। କିନ୍ତୁ ମାଡାମ୍ କ୍ୟୁରୀ ଦୁଃଖ ଯନ୍ତ୍ରଣାର ଅନ୍ଧାରରେ ପଡ଼ି ଛଟପଟ ହେଉଛନ୍ତି। ତାଙ୍କ ଜୀବନ ସାରା ସେ କ'ଣ କରିଛନ୍ତି ନା ଦୁଃଖ ଯନ୍ତ୍ରଣା ପାଇଛନ୍ତି। ଦୁଃଖ ଯନ୍ତ୍ରଣାରେ ପଡ଼ି ପଡ଼ି ସେ ଜୀବନ କଟାଇ ଦେଇଛନ୍ତି। ତାଙ୍କ ଭାଗ୍ୟରେ କେବେ ସୁଖ ଆସି ନାହିଁ। ସେ ଆଲୋକର ସ୍ପର୍ଶ ପାଇପାରିନାହାନ୍ତି, ଅର୍ଥ ସେ କେବେ ସୁଖ ପାଇନାହାନ୍ତି। ଜୀବନ ସାରା ତାଙ୍କୁ ବହୁତ ଦୁଃଖ ଯନ୍ତ୍ରଣା ସହିବାକୁ ପଡ଼ିଛି। ଅଥଚ ତୁମେ ଯେଉଁ ଅନ୍ଧାରରେ ମୋତେ ଛାଡ଼ି ଯାଇଥିଲ, ମୁଁ ସେଇ ଅନ୍ଧାରରେ ଅଛି। ଅର୍ଥ ମାଡ଼ାମ୍ କ୍ୟୁରୀ ଯେଉଁ ଦୁଃଖରେ ରହିଥିଲେ, ସେ ସେଇ ଦୁଃଖରେ ହିଁ ଅଛନ୍ତି। ଇତି ତୁମର ମେରି। ଏହା ଥିଲା ମେରିଙ୍କର ଶେଷ ଚିଠି। ମେରି କ୍ରମେ ଅସୁସ୍ଥ ଓ ଦୁର୍ବଳ ହୋଇପଡ଼ିଲେ। ଡାକ୍ତରମାନେ ନିଜର ପାରୁ ପର୍ଯ୍ୟନ୍ତ ତାଙ୍କର ଚିକିତ୍ସା କଲେ, କିନ୍ତୁ କିଛି ଫଳ ହେଲା ନାହିଁ। ଦିନେ ସେ ଶୋଇଗଲେ ଯେ ଆଉ ଉଠିଲେ ନାହିଁ। 1934 ମସିହା ଜୁଲାଇ 3 ତାରିଖ ଦିନ ତାଙ୍କ ଜୀବନ ଦୀପ ଲିଭିଗଲା। ଡାକ୍ତରମାନେ କହିଲେ ଯେ ମେରିଙ୍କ ମୃତ୍ୟୁର କାରଣ ହେଉଛି ରେଡ଼ିୟମ୍। ରେଡ଼ିୟମର ସଂସର୍ଗରେ ବାରମ୍ବାର ଆସିବାରୁ ତାର ମାରାତ୍ମକ ବିଷ ତାଙ୍କ ଦେହରେ ଚରିଯାଇଥିଲା। ତାଙ୍କୁ ରକ୍ତ ବିଷାକ୍ତ ହୋଇଯାଇଥିଲା। ଦୀପଟିଏ ପରି ସେ ଜଳି ଜଳିଗଲେ, ଅଥଚ ଜଗତକୁ ଦେଇଗଲେ ଏକ ଅଲିଭା ଆଲୋକ। ଯେଉଁ ରେଡ଼ିୟମ୍ ଯୋଗେ ତାଙ୍କର ଜୀବନ ଗଲା, ସେଇ ରେଡ଼ିୟମ୍ ଆଜି ପୃଥିବୀର କୋଟି କୋଟି କର୍କଟ ରୋଗୀଙ୍କୁ ମରଣ ମୁହଁରୁ ଫେରାଇ ଆଣି ପାରୁଛି। ମାଡ଼ାମ୍ କ୍ୟୁରୀ କ୍ରମେ କ'ଣ ହେଲେ ନା ଅସୁସ୍ଥ ହୋଇ ପଡ଼ିଲେ। ଧୀରେ ଧୀରେ ତାଙ୍କ ଶରୀର ଅସୁସ୍ଥ ହେଲା, ଦୁର୍ବଳ ହେଲା, ରୋଗାଗ୍ରସ୍ତ ହେଲେ। ଏତେ ରୋଗରେ ସେ ପଡ଼ିଲେ, ଯେତେ ଡାକ୍ତର ଥିଲେ ସବୁ ଆସି ଚିକିତ୍ସା କଲେ ବି କୌଣସି ଡାକ୍ତର ତାଙ୍କୁ ଭଲ କରିପାରିଲେ ନାହିଁ। ଡାକ୍ତରମାନେ ନିଜର ପାରୁ ପର୍ଯ୍ୟନ୍ତ, ନିଜର ଶକ୍ତି ଥିବା ପର୍ଯ୍ୟନ୍ତ ମାଡ଼ାମ୍ କ୍ୟୁରୀଙ୍କୁ ଚିକିତ୍ସା କଲେ, ତଥାପି ମାଡ଼ାମ୍ କ୍ୟୁରୀଙ୍କ ରୋଗରୁ ମୁକ୍ତ କରିପାରିଲେ ନାହିଁ। ତାଙ୍କୁ କ'ଣ ହେଲା ନା କ୍ୟାନ୍ସର ରୋଗ ହେଲା। ଓଡ଼ିଆରେ କର୍କଟ ରୋଗ ତାଙ୍କୁ ହୋଇଥିଲା, ଯାହାଫଳରେ ସେ କର୍କଟ ରୋଗରେ ସେ ମୃତ୍ୟୁବରଣ କଲେ। କାହିଁକି କର୍କଟ ରୋଗ ହେଲା ନା ସେ ଯେଉଁ ରେଡ଼ିୟମ୍ ଆବିଷ୍କାର କଲେ, ସେଇ ରେଡ଼ିୟମ୍ ସଂସ୍ପର୍ଶରେ ବାରମ୍ବାର ଆସିବାରୁ, ବାରମ୍ବାର ମିଶିବାରୁ ତାଙ୍କୁ କର୍କଟ ରୋଗ ହୋଇଥିଲା। ତାଙ୍କ ଦେହ ଯାକ ରକ୍ତ ସବୁ ବିଷାକ୍ତ ହୋଇଯାଇଥିଲା। ତାଙ୍କ ଦେହରେ ଯେଉଁ ରକ୍ତ ଥିଲା ସବୁ ବିଷାକ୍ତ ହୋଇଯାଇଥିଲା। ସେ 1934 ମସିହା ଜୁଲାଇ 3 ତାରିଖ ଦିନ ମୃତ୍ୟୁବରଣ କଲେ। ସେ ମୃତ୍ୟୁବରଣ କଲେ, କିନ୍ତୁ ସେ ଯେଉଁ ଜଗତକୁ ଯେଉଁ ଆଲୋକ ଦେଇ ଯାଇଛନ୍ତି, ଯେଉଁ ରେଡ଼ିୟମ୍ ଦାନ କରିଦେଇ ଯାଇଛନ୍ତି, ସେଇ ରେଡ଼ିୟମ୍ ଦ୍ୱାରା କୋଟି କୋଟି କର୍କଟ ରୋଗୀ ନିଜ ଜୀବନକୁ ବଞ୍ଚାଇ ପାରୁଛନ୍ତି। ସେଇ ହେଉଛି ତାଙ୍କର, ସେଇ ରେଡ଼ିୟମ୍ ହେଉଛି ତାଙ୍କର ଏକ ଅଲିଭା ଦାନ, ଯାହାଫଳରେ ସେ ଆଜି ମରିକି ବି ଅମର ହୋଇକରି ରହିଛନ୍ତି ବିଶ୍ୱ ନିକଟରେ। ତେଣୁ ସେଇ ରେଡ଼ିୟମ୍ ପାଇଁ ତାଙ୍କୁ କ'ଣ କରାଯାଇଥିଲା ନା ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ମ୍ୟାଡ଼ାମ୍ କ୍ୟୁରୀଙ୍କ ବିଷୟରେ ତ ଜାଣିଲେ। ମ୍ୟାଡ଼ାମ୍ କ୍ୟୁରୀ କେତେ ଦୁଃଖ କଷ୍ଟ ସହି ରେଡ଼ିୟମ୍ ଆବିଷ୍କାର କଲେ। ଶେଷରେ ସେ ସେଇ ରେଡ଼ିୟମ୍ ହିଁ ତାଙ୍କର ଜୀବନ ନେଇଗଲା। କିନ୍ତୁ ସେଇ ରେଡ଼ିୟମ୍ ଯେଉଁ ଜଗତକୁ ଦାନ କରିଦେଲେ, ସେଇ ରେଡ଼ିୟମ୍ ଯୋଗୁଁ ଆଜି ଶହ ଶହ କର୍କଟ ରୋଗୀ ଭଲ ହୋଇପାରୁଛନ୍ତି। ନିଜେ ଜଳି ସେ କ'ଣ କଲେ ନା ଅନ୍ୟକୁ ଆଲୋକ ପ୍ରଦାନ କଲେ ବା ନିଜେ ସେଇ ରେଡ଼ିୟମ୍ ଦ୍ୱାରା ମରି ଅନ୍ୟର ଜୀବନ ବଞ୍ଚାଇଲେ। ଆମେ ଏଇ ବିଷୟରୁ ଆଜି ଶିକ୍ଷା ଲାଭ କଲେ। ଯେତିକି ଆମର ପଢ଼ା ହେଇଛି, ବର୍ତ୍ତମାନ ତା'ର ଶବ୍ଦାର୍ଥ ଲେଖିବା। କଠିନ ଶବ୍ଦ: ମଣିକାଞ୍ଚନ ସଂଯୋଗ ଅର୍ଥ ଦୁଇଟି ମୂଲ୍ୟବାନ ପଦାର୍ଥ ଏକାଠି ହେବା, ଅର୍ଥାତ୍ ଦୁଇ ଜଣ ଗୁଣୀ ବ୍ୟକ୍ତିଙ୍କର ମିଳନ। ଶୁଭେଚ୍ଛା, ଶୁଭ କାମନା। ମନୋନିବେଶ ଅର୍ଥ ମନ ଦେବା। ପଥ, ରାସ୍ତା। ଉତ୍ସର୍ଗ, ଉତ୍ସର୍ଗ ଅର୍ଥ ତ୍ୟାଗ, ସମର୍ପଣ। ଗବେଷଣା, କୌଣସି ତଥ୍ୟ ଜାଣିବା ପାଇଁ ବାରମ୍ବାର ପରୀକ୍ଷା କରିବା। କୁହୁକ, କୁହୁକ ଅର୍ଥ କୌତୁକପୂର୍ଣ୍ଣ କାର୍ଯ୍ୟ ବା ଯାଦୁବିଦ୍ୟା। ସୌଭାଗ୍ୟ, ସୁଖ ସମୃଦ୍ଧିଯୁକ୍ତ ଭାଗ୍ୟକୁ ସୌଭାଗ୍ୟ କୁହାଯାଏ। ପାରୁ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ବା ଶକ୍ତି ଥିବା ପର୍ଯ୍ୟନ୍ତ। ସଂସର୍ଗ, ସଂସର୍ଗ ଅର୍ଥ ମିଶିବା। କର୍କଟ ରୋଗ, କର୍କଟ ରୋଗ ହେଉଛି ଏକ ପ୍ରକାର ମାରାତ୍ମକ ରୋଗ, ଯାହାକୁ ଇଂରାଜୀରେ କ୍ୟାନ୍ସର କହନ୍ତି। ଉଦ୍ଭାବନ, ନୂଆ କରି କୌଣସି ପଦାର୍ଥ ବାହାର କରିବା। ଆବିଷ୍କାର, ଯାହା ଆଗରୁ ଅଛି କିନ୍ତୁ କେହି ଜାଣିନାହାନ୍ତି, ତାକୁ ପରିଚିତ କରାଇବାକୁ ଆବିଷ୍କାର କୁହାଯାଏ। ଅଲିଭା, ଯିଏ ଲିଭେ ନାହିଁ। ଏଇ ପାଠ ଗୁଡ଼ିକ ସମସ୍ତେ ଖାତାରେ ଲେଖିଦେବ। ପିଲାମାନେ, ବିପରୀତ ଶବ୍ଦ ଲେଖିବା। ଖାତାରେ ଯେତିକି ପଢ଼ା ହେଇଛି ତାର ବିପରୀତ ଶବ୍ଦ ବାହାରିଛି, ତାକୁ ଲେଖିବା। ଶାରୀରିକ, ଶାରୀରିକ, ମାନସିକ, ଯତ୍ନ, ଅଯତ୍ନ, ଶେଷ, ଆରମ୍ଭ, ଆୟତ, ଅଣାୟତ, ଆୟ, ବ୍ୟୟ, ଅର୍ଥ, ଅନର୍ଥ, ସମ୍ପତ୍ତି, ବିପତ୍ତି, ସୌଭାଗ୍ୟ, ଦୁର୍ଭାଗ୍ୟ। ତାର ସମୋଚ୍ଚାରିତ ଶବ୍ଦ ଲେଖିବା। ଲକ୍ଷ୍ୟ, ଲକ୍ଷ୍ୟ ହେଉଛି ଉଦ୍ଦେଶ୍ୟ, ଲକ୍ଷ୍ୟ ହେଉଛି ସଂଖ୍ୟା ବିଶେଷ। ଦିନ, ଦ ହର୍ଷଇକାର ଦିନ ହେଉଛି ଦିବସ, ଦ ଦୀର୍ଘଇକାର ଦିନ ହେଉଛି ଦରିଦ୍ର, ଗରିବ। ଦ ଦୀର୍ଘଇକାର ଦୀପ ହେଉଛି ପ୍ରଦୀପ, ଯେଉଁ ଆମେ ଜାଳୁ। ଦ ବ ଫଳା ଦୀର୍ଘଇକାର ଦୀପ ହେଉଛି ଜଳବେଷ୍ଟିତ ସ୍ଥଳଭାଗ। ଦ ବ ଫଳା ହର୍ଷଇକାର ଦୀପ ହେଉଛି ହସ୍ତି। ଏକ ପଦରେ ପ୍ରକାଶ କର। ଏକ ପଦରେ ପ୍ରକାଶ କରିବ, ସମସ୍ତେ ଖାତାରେ ଲେଖିବ। ମୂଳରୁ ଚୂଳ ପର୍ଯ୍ୟନ୍ତ, ଆମୂଳଚୂଳ। ଧାତୁ ସମ୍ବନ୍ଧୀୟ, ଧାତବ। ଯେ ବିଜ୍ଞାନ ଜାଣନ୍ତି, ବୈଜ୍ଞାନିକ। ଯାହା ସାଧାରଣ ନୁହେଁ, ଅସାଧାରଣ। ଜାୟା ଓ ପତି, ଦମ୍ପତି। ଯେଉଁଠାରେ ଗବେଷଣା କରାଯାଏ, ଗବେଷଣାଗାର। ଯାହା ଆବିଷ୍କାର କରାଯାଇଛି, ଆବିଷ୍କୃତ। ଯିଏ ସ୍ୱାଧୀନ ନୁହେଁ, ପରାଧୀନ। ଯିଏ ଚିକିତ୍ସା କରନ୍ତି, ଚିକିତ୍ସକ। ଯାହା ଉପାର୍ଜନ କରାଯାଇଛି, ଉପାର୍ଜିତ। ଲିଙ୍ଗ ପରିବର୍ତ୍ତନ କର। ମହିଳା, ପୁରୁଷ, ପିତା, ମାତା, ଭାଇ, ଭଉଣୀ, ଭାଉଜ ବି ହେବ। ଶିକ୍ଷକ, ଶିକ୍ଷିକା, ଶିକ୍ଷୟିତ୍ରୀ। ସ୍ୱାମୀ, ସ୍ତ୍ରୀ। ଅଧ୍ୟାପକ, ଅଧ୍ୟାପିକା। ଜ୍ୱାଇଁ, ଝିଅ। ଏଇ ପାଠ ଗୁଡ଼ିକ ଖାତାରେ ଲେଖିଦେବ। ପିଲାମାନେ, ଘର ପାଠ ଦିଆହେଇଛି, ସମସ୍ତେ ଖାତାରେ ଲେଖିବ। 1 ନମ୍ବର ପ୍ରଶ୍ନ, କାହା ସହିତ ଲଢ଼ି ମାନିଆ ବିଜୟ ମଣ୍ଡିତା ହେଲେ? 2 ନମ୍ବର, ନୋବେଲ ପୁରସ୍କାର ପାଇବାର କେତେ ବର୍ଷ ପରେ ପେରି କ୍ୟୁରିଙ୍କର ମୃତ୍ୟୁ ହେଲା? 3 ନମ୍ବର ପ୍ରଶ୍ନ, ମେରି କିପରି ମେରି କ୍ୟୁରୀ ଭାବରେ ପରିଚିତ ହେଲେ? 4 ନମ୍ବର ପ୍ରଶ୍ନ, ନୋବେଲ ପୁରସ୍କାର କ'ଣ? 5 ନମ୍ବର ପ୍ରଶ୍ନ, ମାଡାମ୍ କ୍ୟୁରୀ କେତେ ମସିହାରେ ମୃତ୍ୟୁବରଣ କଲେ? 6 ନମ୍ବର ପ୍ରଶ୍ନ, ସେ କେଉଁ ରୋଗରେ ମୃତ୍ୟୁବରଣ କଲେ? 7 ନମ୍ବର ପ୍ରଶ୍ନ, ରେଡ଼ିୟମ ଦ୍ୱାରା କେଉଁ ରୋଗର ଚିକିତ୍ସା ହୋଇପାରୁଛି? ଏହିସବୁ ପାଠ ଗୁଡ଼ିକ ଖାତାରେ ଲେଖିଦେବ। ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ଧନ୍ୟବାଦ।